ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଗଜପତି ଜିଲ୍ଲାରେ ବିଭିନ୍ନ ସମୟରେ ସରକାରଙ୍କ ଅନେକ ଯୋଜନା ବାଟବଣା ହେଉଛି। ଏଠି ଅନେକ ସ୍ଥାନରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାବାସୀମାନେ। ଏଭଳି ଘଟଣାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ମଧ୍ୟ ଏଥିରୁ ସୁଧାର ଆସୁନାହିଁ। ଏଥିଯୋଗୁଁ ଜରୁରୀ ରୋଗୀ, ଗର୍ଭବତୀ ତଥା ପ୍ରସୂତି ମହିଳାମାନେ ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ନିୟମିତ ହୋଇପାରୁଥିବା ବେଳେ ଆଜି ପୁଣି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁଳ ଗ୍ରାମ ପଞ୍ଚାୟତର ଜୟପୁର ଗ୍ରାମଠାରେ। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତା ଟିକେ ନଥିବାରୁ ପ୍ରସୂତି ଏବଂ ନବଜାତ ଶିଶୁକୁ ଷ୍ଟ୍ରେଚର ସାହାଯ୍ୟରେ 2 କିଲୋମିଟର ବୋହିକି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀମାନେ। ଗାଁର ୟୁନେସ୍ ରଇତଙ୍କ ପତ୍ନୀ ରଜେଶ୍ୱରୀ ରଇତଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। ମା ଏବଂ ଛୁଆ ଗୁରୁତର ହୋଇପଡ଼ିଥିଲେ। 108 ଆମ୍ବୁଲାନ୍ସ ଫାର୍ମାସିଷ୍ଟ ସଦାଶିବ ପାଣି, ଡ୍ରାଇଭର କ୍ରିଷ୍ଣା ନାୟକ, ହେଲ୍ପର ସଞ୍ଜୟ ଦଳବେହେରା ଗୁରୁତର ମା ଓ ଶିଶୁକୁ ଷ୍ଟ୍ରେଚର ସାହାଯ୍ୟରେ ପାହାଡ଼ିଆ ରାସ୍ତାରେ ଜୟପୁରଠାରୁ ମାଣିକପୁର ଯାଏଁ ଆଣିବା ପରେ ସେଠାରୁ 108 ଯୋଗେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ।
କୃଷ୍ଣଚନ୍ଦ୍ର ନାୟକ, 108 ଆମ୍ବୁଲାନ୍ସର ଡ୍ରାଇଭର, ଆର ଦିଗିରି CHC। କଲ୍ ଆସିଲା, ଆମେ ଆମର ନିୟମ ଅନୁସାରେ ଆମେ କଲ୍ ଯେମିତି ଆଟେଣ୍ଡ କରୁ ସେମିତି ଆଟେଣ୍ଡ କରି ଯାଇ ପହଞ୍ଚିଲୁ। ପହଞ୍ଚିଲା ବେଳକୁ କିରାମା ଗଲୁ। କିରାମାରୁ ସେଇଠୁ ମାଣିକପୁରଠୁ ଆଉ ସେପଟୁ ଗାଡ଼ି ଗଲାନି, କେବଳ 2 କିଲୋମିଟର, 2ରୁ 3 କିଲୋମିଟର ମିନିମମ୍। ଆଉ ଦେଖିଲୁ ପ୍ରତି ମା ଆଉ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଆମର କର୍ତ୍ତବ୍ୟ ଆମେ ତୁଲାଇବା ପାଇଁ ଆମର ଯାହା ସରକାରଙ୍କ ନିୟମ ଅଛି ସେ ଅନୁସାରେ ଆମେ କାନ୍ଧରେ ବୋହିକି ତାଙ୍କୁ ଆମେ ଆଣିବାକୁ ଚେଷ୍ଟା କଲୁ, ବଞ୍ଚେଇବାକୁ ଚେଷ୍ଟା କଲୁ। ଆମ କର୍ତ୍ତବ୍ୟ ଆମେ କରିବାକୁ ଚେଷ୍ଟା କଲୁ। ଆଉ ତେଣୁକି ମା ଓ ଶିଶୁ ବି ସୁରକ୍ଷିତ ଅଛନ୍ତି, ଆମ ଖୁସି।
ହେଲାନି। ଆମର ପାଇଲଟ ଯିଏ ଥିଲେ ସେ ଗାଡ଼ିକୁ ସାଇଡ଼୍ କରିକି ରଖିଦେଲେ। ରଖିଲା ପରେ ଆମେ ଗାଡ଼ିରୁ ସ୍ପାଇନ୍ ବୋର୍ଡ଼ ଷ୍ଟ୍ରେଚର୍ ବାହାର କଲୁ। ବାହାର କରିକି ଆମେ ତିନି ଜଣ ଯାକ, ଆମ ଡ୍ରାଇଭର, ଆଟେଣ୍ଡାଣ୍ଟ ଏବଂ ମୁଁ ଫାର୍ମାସିଷ୍ଟ, ଆମେ ତିନି ଜଣ ଯାକ ଯାଇକି ପହଞ୍ଚିଲୁ ସେ ଜାଗାରେ ଯେଉଁଠିକି ତାଙ୍କର ଅଲରେଡ଼ି ଡେଲିଭରି ହେଇଯାଇଥିଲା। ଆଉ ସେ ଛୁଆର ଆମ୍ବିଲିକାଲ କର୍ଡ଼ ଯେଉଁ କଟା ହେଇନଥିଲା, ତାଙ୍କର ଆମ୍ବିଲିକାଲ କର୍ଡ଼କୁ ମୁଁ କଟ୍ କଲି। କଟ୍ କଲା ପରେ ଆଉ ତାଙ୍କର ଯେଉଁ ବ୍ଲିଡ଼ିଂ ହେଉଥିଲା ତାକୁ ମଧ୍ୟ ଟିକେ କଣ୍ଟ୍ରୋଲ୍ କଲି। କଲା ପରେ ଆମେ ଆମର ସେ ଯେଉଁ ସ୍ପାଇନ୍ ବୋର୍ଡ଼ରେ ଲୋଡ଼୍ କରିକି ଆମେ ନେଇକି ତିନି ଜଣ ଏବଂ ସେ ଯେଉଁ ତାଙ୍କ ସ୍ୱାମୀ ଥିଲେ, ଯେଉଁ ଇଏ ମାର, ତ ତାଙ୍କ ସ୍ୱାମୀ, ଆମେ ଚାରି ଜଣ 2 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ରାସ୍ତା କାନ୍ଧରେ ନେଇକି ଆସିଲୁ ପଥର।
ତେବେ ଉଭୟ ମା ଏବଂ ଶିଶୁ ସୁରକ୍ଷିତ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଅଞ୍ଚଳବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ଓମକାର ଟିଭି।